ବିଧାନସଭାରେ ଓଏସ୍ଆରଟିସିର ଆୟ ଏବଂ ବ୍ୟୟକୁ ନେଇ ପ୍ରଶ୍ନୋତ୍ତର। ଆୟଠୁ ବଢ଼ି ଯାଉଛି ବ୍ୟୟ, ଘାଟାରେ ଚାଲୁଛି ଓଏସ୍ଆରଟିସି। 2 ବର୍ଷରେ 45 କୋଟି 46 ଲକ୍ଷ ଟଙ୍କା କ୍ଷତି କଲାଣି ଓଏସ୍ଆରଟିସି। ପରିବହନ ମନ୍ତ୍ରୀ ବିଭୂତି ଜେନା ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି। ଓଏସ୍ଆରଟିସିରେ 2022-23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ କ୍ଷତି ହୋଇଥିବା ବେଳେ 2023-24ରେ 26 କୋଟି 62 ଲକ୍ଷ ଟଙ୍କା କ୍ଷତି ହୋଇଛି। 2022-23ରେ 145 କୋଟି ଟଙ୍କା ଆୟ ହୋଇଥିବା ବେଳେ ବ୍ୟୟ ହୋଇଛି 164 କୋଟି 12 ଲକ୍ଷ ଟଙ୍କା। ସେହିଭଳି 2023-24ରେ 156 କୋଟି 43 ଲକ୍ଷ ଆୟ ହୋଇଥିବା ବେଳେ ବ୍ୟୟ ହୋଇଛି 183 କୋଟି 6 ଲକ୍ଷ ଟଙ୍କା। ତେବେ ପୂର୍ବବର୍ଷ ଅପେକ୍ଷା ଆୟ ବଢ଼ିଥିବା ବେଳେ ବ୍ୟୟ ବି ବଢ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେହିଭଳି ରାଜ୍ୟରେ କେତୋଟି ରୁଟ୍ରେ କେତେ ସଂଖ୍ୟକ ବସ୍ ଚଳାଚଳ କରୁଛି ଏବଂ ବର୍ତ୍ତମାନ ସରକାରୀ ବସ୍ ଚଳାଚଳ ଦ୍ୱାରା ନିଗମରେ ଗତ 2 ବର୍ଷ ମଧ୍ୟରେ ଆର୍ଥିକ ସ୍ଥିତି କ'ଣ ରହିଛି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଏହାର ଲିଖିତ ଉତ୍ତର ଦେଇ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ 260ଟି ରୁଟ୍ରେ 388 ସରକାରୀ ବସ୍ ଚଳାଚଳ କରୁଅଛି। ବର୍ତ୍ତମାନ ବସ୍ ଚଳାଚଳ ଦ୍ୱାରା ନିଗମରେ ଗତ 2 ବର୍ଷ ମଧ୍ୟରେ ଆର୍ଥିକ ସ୍ଥିତିର ବର୍ଷୱାରୀ ବିବରଣୀ ପରିଶିଷ୍ଟକରେ ସଂଲଗ୍ନ କରାଗଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।